କେଉଁ ମାନଙ୍କର ଜୀବନ ବୃଥା? ଆପଣ ମଧ୍ୟ ଏପରି ଭୁଲ କରୁନାହାନ୍ତି ତ? 1 ନମ୍ବର, ଯେଉଁମାନେ ପର ନାରୀ ପ୍ରତି ଆସକ୍ତ ହୁଅନ୍ତି। 2 ନମ୍ବର, ଯେଉଁମାନେ ପରନିନ୍ଦା ପରଚର୍ଚ୍ଚା କରିବାରେ ଆନନ୍ଦ ପାଆନ୍ତି। 3 ନମ୍ବର, ଯେଉଁମାନେ ବାପା ମାଆଙ୍କ ମନରେ ଦୁଃଖ ଦିଅନ୍ତି। 4 ନମ୍ବର, ଯେଉଁମାନେ ସ୍ୱାର୍ଥକୁ ଜାବୁଡ଼ି ଧରନ୍ତି। 5 ନମ୍ବର, ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି। 6 ନମ୍ବର, ଯେଉଁମାନେ ଚିରରୋଗୀ ହୋଇଯାଆନ୍ତି। 7 ନମ୍ବର, ଯେଉଁମାନେ କେବଳ ଅର୍ଥ ପାଇଁ ବ୍ୟସ୍ତ ରୁହନ୍ତି। 8 ନମ୍ବର, ଯେଉଁମାନେ ନିଶା ପାଣିରେ ଦିନ ବିତାନ୍ତି। 9 ନମ୍ବର, ଯେଉଁମାନଙ୍କ ପାଖରେ ତ୍ୟାଗ ଓ ଆଦର୍ଶ ବୋଲି କିଛି ନଥାଏ। 10 ନମ୍ବର, ଯେଉଁମାନେ ଜୀବନର ମୂଲ୍ୟ କ'ଣ ବୁଝନ୍ତି ନାହିଁ। 11 ନମ୍ବର, ଯେଉଁମାନେ ପାପ କର୍ମରେ ଲିପ୍ତ ଥାଆନ୍ତି। 12 ନମ୍ବର, ଯେଉଁମାନେ ଅନ୍ୟର ଅନିଷ୍ଟ କରନ୍ତି। 13 ନମ୍ବର, ଯେଉଁମାନେ ଆତ୍ମାକୁ କଷ୍ଟ ଦିଅନ୍ତି। 14 ନମ୍ବର, ଯେଉଁମାନଙ୍କର ହରିନାମ ପ୍ରତି ଶ୍ରଦ୍ଧା ନଥାଏ। 15 ନମ୍ବର, ଯେଉଁମାନେ ଧର୍ମ ନାମରେ ଅନ୍ୟକୁ ଠକନ୍ତି। 16 ନମ୍ବର, ଯେଉଁମାନେ ଶାସ୍ତ୍ର ବାକ୍ୟକୁ ମିଥ୍ୟା ବୋଲି ଭାବନ୍ତି। 17 ନମ୍ବର, ଯେଉଁମାନେ ବସି ଖାଇବାକୁ ପସନ୍ଦ କରନ୍ତି। 18 ନମ୍ବର, ଯେଉଁମାନେ ନିଜ ପ୍ରଶଂସା ନିଜେ କରନ୍ତି। 19 ନମ୍ବର, ଯେଉଁମାନେ ସାଧୁସନ୍ଥମାନଙ୍କୁ ଅବମାନନା କରନ୍ତି। 20 ନମ୍ବର, ଯେଉଁମାନଙ୍କ ମନରେ ଛୋଟ ବଡ଼ ଭେଦଭାବ ଥାଏ। 21 ନମ୍ବର, ଯେଉଁମାନେ ନେବାକୁ ଭଲ ପାଆନ୍ତି ଓ ଦେବାକୁ ଭଲ ପାଆନ୍ତି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.